Nilgiri Sleeper Private Limited company ପୁଣି ଥରେ କାର୍ଯ୍ୟକ୍ଷମ ହେବା ସମ୍ଭାବନା ଦେଖାଦେଇଛି। ଜୀବିକା ହରାଇଥିବା ଶତାଧିକ ପରିବାର ପୁଣି ଫେରିପାଇବେ ନିଜର ଜୀବିକା। କମ୍ପାନୀର ନୂତନ ମ୍ୟାନେଜମେଣ୍ଟ କିଛି ପୁରୁଣା ଶ୍ରମିକଙ୍କ ସହ କମ୍ପାନୀର ପରିସର ବୁଲି ଦେଖିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ Pratap Chandra Sarangi. Nilgiri Sleeper Private Limited company ପ୍ରାୟ 15 ବର୍ଷ ଧରି ବନ୍ଦ ରହିଥିଲା। ଜୀବିକା ହରାଇଥିଲେ ଶତାଧିକ ଶ୍ରମିକ। ଏ ସମ୍ପର୍କରେ ଷଡ଼ଙ୍ଗୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଅବଗତ କରାଇଥିଲେ। ଯଦି ନୀଳଗିରି ସ୍ଲିପର କମ୍ପାନୀକୁ ଏହାକୁ ଚଳାଇ ପାରୁନାହାନ୍ତି, ତେବେ ତାହାକୁ ଅନ୍ୟ କୌଣସି କମ୍ପାନୀକୁ ହସ୍ତାନ୍ତର କରି କାର୍ଯ୍ୟକ୍ଷମ କରିବାକୁ ନିବେଦନ କରିଥିଲେ। ନୀଳଗିରି ସ୍ଲିପର କର୍ତ୍ତୃପକ୍ଷ Raghavendra Rail Infrastructure Private Limited company ସହ ଚୁକ୍ତିନାମା କରି ପରିଚାଳନା କରିବା ସହିତ ଏହାକୁ ହସ୍ତାନ୍ତର କରିଥିବାରୁ ଏହି କମ୍ପାନୀ ପୁନଃ କାର୍ଯ୍ୟକ୍ଷମ କରିବା ସମ୍ଭାବନା ଉଜ୍ଜଳ ହୋଇଛି। ଏନେଇ ନୂଆ ମ୍ୟାନେଜମେଣ୍ଟ କିଛି ପୁରୁଣା ଶ୍ରମିକଙ୍କ ସହ ଶ୍ରୀ ଷଡ଼ଙ୍ଗୀ କମ୍ପାନୀ ପରିସର ବୁଲି ଦେଖିଥିଲେ। ଅନ୍ୟପକ୍ଷରେ ଏ ସମ୍ପର୍କରେ ଜାଣିବା ପରେ ଜୀବିକା ହରାଇଥିବା ଶ୍ରମିକ ଖୁସି ବ୍ୟକ୍ତ କରିଛନ୍ତି। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ report, Time 8 Odisha. Nilgiri Sleeper Private Limited company ପୁଣି ଥରେ କାର୍ଯ୍ୟକ୍ଷମ ହେବା ସମ୍ଭାବନା ଦେଖାଦେଇଛି। ଜୀବିକା ହରାଇଥିବା ଶତାଧିକ ପରିବାର ପୁଣି ଫେରିପାଇବେ ନିଜର ଜୀବିକା। କମ୍ପାନୀର ନୂତନ ମ୍ୟାନେଜମେଣ୍ଟ କିଛି ପୁରୁଣା ଶ୍ରମିକଙ୍କ ସହ କମ୍ପାନୀର ପରିସର ବୁଲି ଦେଖିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ Pratap Chandra Sarangi. Nilgiri Sleeper Private Limited company ପ୍ରାୟ 15 ବର୍ଷ ଧରି ବନ୍ଦ ରହିଥିଲା। ଜୀବିକା ହରାଇଥିଲେ ଶତାଧିକ ଶ୍ରମିକ। ଏ ସମ୍ପର୍କରେ ଷଡ଼ଙ୍ଗୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଅବଗତ କରାଇଥିଲେ। ଯଦି ନୀଳଗିରି ସ୍ଲିପର କମ୍ପାନୀକୁ ଏହାକୁ ଚଳାଇ ପାରୁନାହାନ୍ତି, ତେବେ ତାହାକୁ ଅନ୍ୟ କୌଣସି କମ୍ପାନୀକୁ ହସ୍ତାନ୍ତର କରି କାର୍ଯ୍ୟକ୍ଷମ କରିବାକୁ ନିବେଦନ କରିଥିଲେ। ନୀଳଗିରି ସ୍ଲିପର କର୍ତ୍ତୃପକ୍ଷ Raghavendra Rail Infrastructure Private Limited company ସହ ଚୁକ୍ତିନାମା କରି ପରିଚାଳନା କରିବା ସହିତ ଏହାକୁ ହସ୍ତାନ୍ତର କରିଥିବାରୁ ଏହି କମ୍ପାନୀ ପୁନଃ କାର୍ଯ୍ୟକ୍ଷମ କରିବା ସମ୍ଭାବନା ଉଜ୍ଜଳ ହୋଇଛି। ଏନେଇ ନୂଆ ମ୍ୟାନେଜମେଣ୍ଟ କିଛି ପୁରୁଣା ଶ୍ରମିକଙ୍କ ସହ ଶ୍ରୀ ଷଡ଼ଙ୍ଗୀ କମ୍ପାନୀ ପରିସର ବୁଲି ଦେଖିଥିଲେ। ଅନ୍ୟପକ୍ଷରେ ଏ ସମ୍ପର୍କରେ ଜାଣିବା ପରେ ଜୀବିକା ହରାଇଥିବା ଶ୍ରମିକ ଖୁସି ବ୍ୟକ୍ତ କରିଛନ୍ତି। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ report, Time 8 Odisha. Nilgiri Sleeper Private Limited company ପୁଣି ଥରେ କାର୍ଯ୍ୟକ୍ଷମ ହେବା ସମ୍ଭାବନା ଦେଖାଦେଇଛି। ଜୀବିକା ହରାଇଥିବା ଶତାଧିକ ପରିବାର ପୁଣି ଫେରିପାଇବେ ନିଜର ଜୀବିକା। କମ୍ପାନୀର ନୂତନ ମ୍ୟାନେଜମେଣ୍ଟ କିଛି ପୁରୁଣା ଶ୍ରମିକଙ୍କ ସହ କମ୍ପାନୀର ପରିସର ବୁଲି ଦେଖିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ Pratap Chandra Sarangi. Nilgiri Sleeper Private Limited company ପ୍ରାୟ 15 ବର୍ଷ ଧରି ବନ୍ଦ ରହିଥିଲା। ଜୀବିକା ହରାଇଥିଲେ ଶତାଧିକ ଶ୍ରମିକ। ଏ ସମ୍ପର୍କରେ ଷଡ଼ଙ୍ଗୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଅବଗତ କରାଇଥିଲେ। ଯଦି ନୀଳଗିରି ସ୍ଲିପର କମ୍ପାନୀକୁ ଏହାକୁ ଚଳାଇ ପାରୁନାହାନ୍ତି, ତେବେ ତାହାକୁ ଅନ୍ୟ କୌଣସି କମ୍ପାନୀକୁ ହସ୍ତାନ୍ତର କରି କାର୍ଯ୍ୟକ୍ଷମ କରିବାକୁ ନିବେଦନ କରିଥିଲେ। ନୀଳଗିରି ସ୍ଲିପର କର୍ତ୍ତୃପକ୍ଷ Raghavendra Rail Infrastructure Private Limited company ସହ ଚୁକ୍ତିନାମା କରି ପରିଚାଳନା କରିବା ସହିତ ଏହାକୁ ହସ୍ତାନ୍ତର କରିଥିବାରୁ ଏହି କମ୍ପାନୀ ପୁନଃ କାର୍ଯ୍ୟକ୍ଷମ କରିବା ସମ୍ଭାବନା ଉଜ୍ଜଳ ହୋଇଛି। ଏନେଇ ନୂଆ ମ୍ୟାନେଜମେଣ୍ଟ କିଛି ପୁରୁଣା ଶ୍ରମିକଙ୍କ ସହ ଶ୍ରୀ ଷଡ଼ଙ୍ଗୀ କମ୍ପାନୀ ପରିସର ବୁଲି ଦେଖିଥିଲେ। ଅନ୍ୟପକ୍ଷରେ ଏ ସମ୍ପର୍କରେ ଜାଣିବା ପରେ ଜୀବିକା ହରାଇଥିବା ଶ୍ରମିକ ଖୁସି ବ୍ୟକ୍ତ କରିଛନ୍ତି। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ report, Time 8 Odisha. Nilgiri Sleeper Private Limited company ପୁଣି ଥରେ କାର୍ଯ୍ୟକ୍ଷମ ହେବା ସମ୍ଭାବନା ଦେଖାଦେଇଛି। ଜୀବିକା ହରାଇଥିବା ଶତାଧିକ ପରିବାର ପୁଣି ଫେରିପାଇବେ ନିଜର ଜୀବିକା। କମ୍ପାନୀର ନୂତନ ମ୍ୟାନେଜମେଣ୍ଟ କିଛି ପୁରୁଣା ଶ୍ରମିକଙ୍କ ସହ କମ୍ପାନୀର ପରିସର ବୁଲି ଦେଖିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ Pratap Chandra Sarangi. Nilgiri Sleeper Private Limited company ପ୍ରାୟ 15 ବର୍ଷ ଧରି ବନ୍ଦ ରହିଥିଲା। ଜୀବିକା ହରାଇଥିଲେ ଶତାଧିକ ଶ୍ରମିକ। ଏ ସମ୍ପର୍କରେ ଷଡ଼ଙ୍ଗୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଅବଗତ କରାଇଥିଲେ। ଯଦି ନୀଳଗିରି ସ୍ଲିପର କମ୍ପାନୀକୁ ଏହାକୁ ଚଳାଇ ପାରୁନାହାନ୍ତି, ତେବେ ତାହାକୁ ଅନ୍ୟ କୌଣସି କମ୍ପାନୀକୁ ହସ୍ତାନ୍ତର କରି କାର୍ଯ୍ୟକ୍ଷମ କରିବାକୁ ନିବେଦନ କରିଥିଲେ। ନୀଳଗିରି ସ୍ଲିପର କର୍ତ୍ତୃପକ୍ଷ Raghavendra Rail Infrastructure Private Limited company ସହ ଚୁକ୍ତିନାମା କରି ପରିଚାଳନା କରିବା ସହିତ ଏହାକୁ ହସ୍ତାନ୍ତର କରିଥିବାରୁ ଏହି କମ୍ପାନୀ ପୁନଃ କାର୍ଯ୍ୟକ୍ଷମ କରିବା ସମ୍ଭାବନା ଉଜ୍ଜଳ ହୋଇଛି। ଏନେଇ ନୂଆ ମ୍ୟାନେଜମେଣ୍ଟ କିଛି ପୁରୁଣା ଶ୍ରମିକଙ୍କ ସହ ଶ୍ରୀ ଷଡ଼ଙ୍ଗୀ କମ୍ପାନୀ ପରିସର ବୁଲି ଦେଖିଥିଲେ। ଅନ୍ୟପକ୍ଷରେ ଏ ସମ୍ପର୍କରେ ଜାଣିବା ପରେ ଜୀବିକା ହରାଇଥିବା ଶ୍ରମିକ ଖୁସି ବ୍ୟକ୍ତ କରିଛନ୍ତି। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ report, Time 8 Odisha.